ଦର୍ଶକ ବନ୍ଧୁ, ଚନ୍ଦ୍ରଯାନର ସଫଳତା ନେଇ ସାରା ବିଶ୍ୱ ଭାରତର ପ୍ରଶଂସାରେ ଶତମୁଖ, ଆଉ ଭାରତର 140 କୋଟି ଜନତା ଇସ୍ରୋର ପ୍ରଶଂସାରେ ଶତମୁଖ। ଏକ ବିରଳ ଇତିହାସକୁ ରଚିବାରେ ଭାରତ ହେଉଛି ବିଶ୍ୱରେ ପ୍ରଥମ ଦେଶ, ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ନିଜର ଚନ୍ଦ୍ରଯାନ 3 ଅତି ସଫଳତା ସହ ଏବଂ ନିର୍ଦ୍ଧାରିତ ସମୟରେ ଅବତରଣ କରାଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଏ ତ ଏକ ସଫଳତା, ଯାହା ଇସ୍ରୋର ବୈଜ୍ଞାନିକମାନଙ୍କର ଦୀର୍ଘ ଦିନର ପରିଶ୍ରମର ମୂଲ୍ୟ। କିନ୍ତୁ ଏଭଳି ଏକ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରେ ଭାରତ ଅବତରଣ କରାଇବାର ପ୍ରକ୍ରିୟା ସମ୍ଭବତଃ ବହୁ ଆଗରୁ ମଧ୍ୟ ହୋଇପାରିଥାନ୍ତା, ଯଦି ଏଥିରେ ଆମେରିକା ଏବଂ ଖାସ କରି ବାଇଡେନ ଅଡ଼ଙ୍ଗା ନ ପୂରେଇଥାନ୍ତେ। କୁହାଯାଏ, ବାଇଡେନଙ୍କ ପାଇଁ ହିଁ ଭାରତର ଚନ୍ଦ୍ରପୃଷ୍ଠକୁ ଯେଉଁ ମିଶନ ରହିଛି, ଏଥିରେ ଅନେକ ବର୍ଷ ବିଳମ୍ବ ହୋଇଛି। ତେବେ ଏ ସନ୍ଦର୍ଭରେ ଜାଣିବାକୁ ହେଲେ ଆମକୁ ସାମାନ୍ୟ ପଛକୁ ଫେରିବାକୁ ପଡ଼ିବ। ଭାରତ ପାଖାପାଖି 1973 ମସିହା ବେଳକୁ ସିଧାସଳଖ ଚନ୍ଦ୍ରପୃଷ୍ଠରେ କେମିତି ଜୟଯାତ୍ରା ଘୋଷଣା କରିବ, ଏ ନେଇ ଏକ ଅଧ୍ୟାୟ ଆରମ୍ଭ କରିଥିଲା ଏବଂ ସେତିକି ବେଳକୁ ଆମେରିକା ହେଲା ଏବଂ ୟୁଏସ୍ଏସ୍ଆର୍, ସୋଭିଏତ ସଂଘ, ଏମାନେ ମହାକାଶ ଗବେଷଣାରେ ନିଜକୁ ପ୍ରତିଷ୍ଠିତ କରାଇବା ପ୍ରାୟ ସମସ୍ତେ ଜାଣିଛନ୍ତି। ଏହି ହିସାବରେ ଖାସ କରି ଯଦି ରୁଷ କଥା କହିବା, ଆଜିର ରୁଷ, 1991 ପୂର୍ବର ସୋଭିଏତ ସଂଘ, କହିବା, ଏମାନେ ତ ମହାକାଶ ଗବେଷଣାରେ ଯେଉଁ ଟେକ୍ନୋଲୋଜି ବହୁ ପୂର୍ବରୁ ହିଁ ବିସ୍ତାରିତ କରିଥିଲେ। କିନ୍ତୁ ଭାରତ 1947 ମସିହାରେ ସ୍ୱାଧୀନ ହେବା, ଧୀରେ ଧୀରେ ଅର୍ଥନୀତିରେ ସୁଧାର ଆଣିବା, ଧୀରେ ଧୀରେ ଆଗକୁ କେମିତି ବଢ଼ିବା, ବିଶ୍ୱର ଯେଉଁଭଳି ପରିସ୍ଥିତି, ଏ ଦିଗରେ ଭାରତ ସ୍ୱାଧୀନ ହେବା ପରେ ଏକ ରାଷ୍ଟ୍ରକୁ କେମିତି ବଞ୍ଚାଯିବ ଏ ନେଇ ପ୍ରୟାସ କରିବା ଆଦି ଇତ୍ୟାଦି ଅନେକ ସଂଘର୍ଷରେ ଧୀରେ ଧୀରେ ଗତି କରୁଥିବା ବେଳେ ମହାକାଶ ଗବେଷଣାରେ 1973 ମସିହାର ଘୋଷଣା ଭାରତବାସୀଙ୍କୁ ଉତ୍ଫୁଲ୍ଲିତ କରିଥିଲେ ବି ସମ୍ଭବତଃ ଏଥିପାଇଁ ଯେଉଁ ଟେକ୍ନୋଲୋଜିର ଆବଶ୍ୟକତା ଥିଲା, ଏହାର ବହୁ ପଛରେ ଥିଲା ଭାରତ। 1980 ମସିହା ବେଳକୁ ଭାରତ ଚେଷ୍ଟା କରିଥିଲା କି ଯଦି କୌଣସି ଏକ ଇଞ୍ଜିନ୍ ଅଣାଯାଇପାରେ, ତାହେଲେ ଏହି ଇଞ୍ଜିନ୍ ଜରିଆରେ ଭାରତ ରକେଟ୍ ପ୍ରେରଣ କରିପାରିବ। ଅବଶ୍ୟ 1975 ବେଳକୁ ଆର୍ଯ୍ୟଭଟ୍ଟ ତ ପ୍ରେରଣ କରାଯାଇଥିଲା, କିନ୍ତୁ ଭାରତ ପାଇଁ ଆହୁରି ଏକ ଲମ୍ବା ରାସ୍ତା ତିଆରି କରିବାର ଥିଲା। ଏହି ହିସାବରେ ଲଗାତାର ପ୍ରୟାସ ଏବଂ 1983 ମସିହାରେ ଏ ନେଇ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା ଏବଂ ପରିଶେଷରେ କୁହାଯାଇଥିଲା କି ରଷିଆ ଠାରୁ ଏହି ଇଞ୍ଜିନ୍କୁ ଆଣିବାର ଆବଶ୍ୟକତା ରହିଛି, କାରଣ କ୍ରାୟୋଜେନିକ୍ ଇଞ୍ଜିନ୍ ଯେକୌଣସି ଏକ ରକେଟକୁ ଉପରକୁ ପଠାଇବାରେ ବା ସାଟେଲାଇଟକୁ ଉପରକୁ ପଠାଇବାରେ ଏକମାତ୍ର ସାମର୍ଥ୍ୟବାନ ଇଞ୍ଜିନ୍ ଯାହାର ବ୍ୟବହାର କରାଯାଏ। ଏହି ହିସାବରେ 1989 ବେଳକୁ ତତ୍କାଳୀନ ସୋଭିଏତ ସଂଘର ଏକ ସଂସ୍ଥା ରସ୍କସ୍ମସ୍ର ଏକ ଶାଖା ସହ ଭାରତ ଏକ ଚୁକ୍ତି ଆରମ୍ଭ କରିଥିଲା ଏବଂ ସେତିକି ବେଳେ ଆମେରିକାର ଜିଇ କମ୍ପାନୀ ମଧ୍ୟ କ୍ରାୟୋଜେନିକ୍ ଇଞ୍ଜିନ୍ ବିକ୍ରି କରିବାର ଘୋଷଣା କରିଥିଲା। ଯେଉଁଠି ଆମେରିକାର ଇଞ୍ଜିନ୍ 800 କୋଟି ଟଙ୍କା ଦାମରେ ବିକ୍ରି ହେବାର ଘୋଷଣା ହୋଇଥିଲା, ସେଠି ଭାରତକୁ ରୁଷ 235ରୁ 40 କୋଟି ମଧ୍ୟରେ ଏହି ଇଞ୍ଜିନ୍ ଦେବାର ବ୍ୟବସ୍ଥା କରିଥିଲା। ଏବଂ ସେତିକି ବେଳେ ବାଇଡେନ୍ ଥିଲେ ଜଣେ ସାଂସଦ। ବାଇଡେନ୍ ପସନ୍ଦ କରୁନଥିଲେ ଭାରତ ଏମିତି ମହାକାଶ ଗବେଷଣାରେ ଆଗକୁ ଆସୁ। ଏଥିପାଇଁ ଆମେରିକା ତରଫରୁ ସେତେବେଳେ ରିପବ୍ଲିକାନ ଦଳର ରାଷ୍ଟ୍ରପତି ଯିଏ ଥିଲେ, ସେ ଥିଲେ ଜର୍ଜ ବୁଶ ସିନିୟର ଏବଂ ଜର୍ଜ ବୁଶ ସିନିୟରଙ୍କର ପ୍ରଶାସନ ମଧ୍ୟ ଅନ୍ୟ ଦେଶମାନେ କେମିତି ବିକାଶ କରନ୍ତୁ, ଏନେଇ ସେମିତି କିଛି ଉତ୍ସାହ ପ୍ରଦାନ କରୁନଥିଲେ, କାରଣ ଏହାର ଯଥେଷ୍ଟ ପୂର୍ବରୁ ମହାକାଶ ଗବେଷଣାରେ ପାକିସ୍ତାନକୁ ଆମେରିକା ସମର୍ଥନ ଦେଇ ଚାଲିଥିଲା। ପାକିସ୍ତାନର ମହାକାଶ ଗବେଷଣାର ଇତିହାସ ଏ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ଯାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ସେତିକି ବେଳକୁ ଆମେରିକା ଯେତେବେଳେ ରଷିଆ ଭାରତକୁ ଇଞ୍ଜିନ୍ ଦେବାର ବ୍ୟାପାର ହେଲା, ସେତେବେଳେ ଆମେରିକା କହିଥିଲା କି ଭାରତ ଭଳି ଦେଶକୁ କ୍ରାୟୋଜେନିକ୍ ଇଞ୍ଜିନ୍ ମିଳିବା ଏବଂ ଭାରତ ମହାକାଶ ଗବେଷଣା ପାଇଁ, ମହାକାଶ କ୍ଷେତ୍ରରେ ପ୍ରବେଶ ପାଇଁ ଯଦି କୌଣସି ବି ସାଟେଲାଇଟକୁ ପଠାଏ, ତାହେଲେ ଏହା ଅନ୍ୟ ଦେଶମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ଏଥିପାଇଁ ଆମେରିକା ତରଫରୁ ମିସାଇଲ୍ ଟେକ୍ନୋଲୋଜି କଣ୍ଟ୍ରୋଲ ଡିଜାଇନ୍ ଏକ ନୂଆ ନିୟମର ଦ୍ୱାହି ଦେଇ ଭାରତ ଏବଂ ରଷିଆ ଉଭୟ ଉପରେ ପ୍ରତିବନ୍ଧକ ଲଗାଇଦେଲା। ଏବଂ 1993 ଜୁଲାଇ ମାସରେ ମଧ୍ୟ ଏହି କଥା ସାମ୍ନାକୁ ଆସିଥିଲା କି ରଷିଆ ଯଦିଓ କ୍ରାୟୋଜେନିକ୍ ଇଞ୍ଜିନ୍ ଭାରତକୁ ଦେବ, କିନ୍ତୁ ଏହାର ଟେକ୍ନୋଲୋଜିକୁ ହସ୍ତାନ୍ତର କରିବ ନାହିଁ। ସେବେଠାରୁ ଭାରତ ଚିନ୍ତା କରିଥିଲା, କାହା ଉପରେ ନିର୍ଭର ନକରି ଭାରତ ସ୍ୱୟଂ ନିଜେ ହିଁ ମହାକାଶର ବୁକୁଚିରି କେମିତି ନିଜର ସାଟେଲାଇଟକୁ ପଠାଇବ, ଏ ନେଇ ନିଜେ ଯୋଜନା କରିବ ଏବଂ ଏହି ଇଞ୍ଜିନ୍କୁ ବନାଇବାର ପ୍ରକ୍ରିୟା ଭାରତ ସେତେବେଳରୁ ହିଁ ପ୍ରଚେଷ୍ଟା ଆରମ୍ଭ କରିଦେଇଥିଲା ଏବଂ ଲଗାତାର ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଯେଉଁ ଚନ୍ଦ୍ରଯାନ 3ର ସଫଳତା ଆମେ ଦେଖୁଛେ, ଏ ନେଇ ଆମେରିକା ମଧ୍ୟ କିଛି, ଅର୍ଥାତ୍ 2023ରୁ ଯଦି ପଛକୁ ଫେରିବା, ତାହେଲେ 1993 ପର୍ଯ୍ୟନ୍ତ ବି ଯଦି ଆପଣ ଫେରିବେ, ତାହେଲେ ଏହି 30 ବର୍ଷ ପରେ ଭାରତ ଆଜି ଯେଉଁ ବିରଳ ସଫଳତା ହାସଲ କରିଛି, ଏହା ସମ୍ଭବତଃ ଆଗରୁ କରିପାରିଥାନ୍ତା। କିନ୍ତୁ ଏ ନେଇ ଆମେରିକା ଯେଉଁଭଳି ଭାବରେ ଅଡ଼ଙ୍ଗା ପୂରେଇଥିଲା ଏବଂ ଭାରତକୁ କେବେ ହେଲେ ମହାକାଶ ଜୟଯାତ୍ରା ଘୋଷଣା କରିବାର ସୁଯୋଗ ନ ଦେବାରେ ଯେଉଁଭଳି ଭୂମିକା ନିର୍ବାହ କରିଥିଲା, ସମ୍ଭବତଃ ଏଇଥିପାଇଁ ହୁଏତ ବିଳମ୍ବ ହୋଇଥିଲା। କିନ୍ତୁ ଆଜି ଆମେରିକା ବି ଚକିତ। ଆମେରିକାର ନାସା ଆଜି ଭାରତର ଇସ୍ରୋକୁ ସାହାଯ୍ୟ କରି ଇସ୍ରୋର ପ୍ରତ୍ୟେକଟି କାର୍ଯ୍ୟକଳାପରେ ନାସା ମଧ୍ୟ ଏବେ ମିଳିତ ଭାବରେ ଚନ୍ଦ୍ରପୃଷ୍ଠରେ ଏଇ ଯେଉଁ ଚନ୍ଦ୍ରଯାନ 3 ଅବତରଣ କରିଛି, ଏହା ପରେ ପରେ ଚନ୍ଦ୍ରପୃଷ୍ଠର ଯେଉଁ ଖୋଜ, ଯେଉଁ ଅନୁସନ୍ଧାନ ସାମ୍ନାକୁ ଆସିବ, ଏଥିରେ ନାସା ମଧ୍ୟ ଭାରତ ଇସ୍ରୋ ସହ ମିଳିତ ଭାବରେ ଏହାର ଅନୁସନ୍ଧାନ ଏବଂ ଗବେଷଣାକୁ ଜାରି ରଖିବ। ଯେତେବେଳେ ପ୍ରଥମ ଏକ ଚନ୍ଦ୍ରଯାନ 3 ଚନ୍ଦ୍ରର ସବୁଠାରୁ ଭୟଙ୍କର ଏବଂ ଖତରନାକ ଅଞ୍ଚଳରେ ଅବତରଣ କରିପାରିଲା, ତାପରେ ପରେ ହୁଏତ ଅନ୍ୟ ଦେଶମାନଙ୍କର ଏକ ଲମ୍ବା ଲାଇନ୍ ଏଭଳି ଦକ୍ଷିଣ ମେରୁରେ ପହଞ୍ଚିବା ପାଇଁ ଚାଲିପାରେ। କିନ୍ତୁ ଏଇ ଯେଉଁ ଇତିହାସ, ଏଇ ଇତିହାସ ସମ୍ଭବତଃ ଆଜି ଯାହା ଭାରତବର୍ଷ ଦେଖୁଛି, ତାହା ହୁଏତ ଆଗରୁ ଦେଖିପାରିଥାନ୍ତା। ତେବେ ଏଇ ତ ଗଲା ଭାରତର ଚନ୍ଦ୍ରଯାନ 3 ପଛରେ ଆମେରିକା କେଉଁଭଳି ଭାବରେ ଏକ ରଣନୀତି ପ୍ରସ୍ତୁତ କରିଥିଲା, ତାହା ତ ଦେଖିବା ଉଚିତ। କାରଣ ସେତେବେଳେ ହିଁ ବାଇଡେନ୍ ସିଧାସଳଖ କହିଥିଲେ କି ରଷିଆର ନେତାମାନେ ଚିନ୍ତା କରିବା ଦରକାର କି ସେମାନେ ଭାରତ ଭଳି ଦେଶକୁ ସମର୍ଥନ କରୁଛନ୍ତି ମହାକାଶ ଜୟଯାତ୍ରା ପାଇଁ। ତେବେ ଯାହା ବି ହେଉ, ବର୍ତ୍ତମାନର ପରିସ୍ଥିତି, ରଣନୀତି, ରାଜନୀତି ଏସବୁ ତ ବଦଳିଛି ଏବଂ ଆମେରିକା ଭାରତ ମିଳିତ ଭାବରେ ଆଗକୁ କେମିତି ବଢ଼ିବେ, ଏ ନେଇ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ବ୍ରିକ୍ସର ମଧ୍ୟ ଏକ ଛୋଟ ଖବର ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ବ୍ରିକ୍ସର ବିସ୍ତାରୀକରଣ ପାଇଁ ଭାରତ ଯଦିଓ ସହମତି ପ୍ରଦାନ କରିଛି, କିନ୍ତୁ ଆଗକୁ ଚାଲି ପାକିସ୍ତାନକୁ ସାମିଲ କରିବାର ପ୍ରୟାସ ଯେଉଁଭଳି ଭାବରେ ଚୀନ କରୁଛି, ଏହାକୁ ଭାରତ ଗ୍ରହଣ କରିବ ନା ନାହିଁ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ମାତ୍ରାରେ ଉଙ୍କି ମାରିବ। ଏମିତି ବି ଅନେକ ଦେଶ, ଇଣ୍ଡୋନେସିଆ ହେଲା, ମିଶର ହେଲା, ସାଉଦି ଆରବ ହେଲା, ଏହି ଦେଶମାନଙ୍କୁ ବ୍ରିକ୍ସରେ ସାମିଲ କରିବାର ପ୍ରକ୍ରିୟା ପାଇଁ ମଧ୍ୟ ଏକ ପ୍ରକାରର ସହମତି ଯଦିଓ ମିଳିଛି, କିନ୍ତୁ ଖାସ୍ କରି ପାକିସ୍ତାନ ଭଳି ଦେଶ, ଯାହାର ଜିଡିପି କମ୍, ଯିଏ ଅନ୍ୟ କୌଣସି ସହଯୋଗରେ ନିଜକୁ ସାମିଲ କରାଇ ପାରିବ ନାହିଁ ଏବଂ ଖାସ୍ କରି ବ୍ୟାପାରିକ ବାଣିଜ୍ୟ କ୍ଷେତ୍ରରେ ତ ପାକିସ୍ତାନ ସର୍ବଦା ପଛରେ ରହିଛି। ଏଭଳି ଦୃଷ୍ଟିକୋଣରୁ ବ୍ରିକ୍ସର ଭବିଷ୍ୟତରେ ପାକିସ୍ତାନର ଯୋଗଦାନ କ'ଣ ରହିବ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଆଗକୁ ଉଭା ହେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।